ଦେଶରେ ଏନ୍ସିଆର୍ ନୁହେଁ, ରେଜିଷ୍ଟର ଅଫ୍ ଅନଏମ୍ପ୍ଲୟମେଣ୍ଟ ଏନ୍ଆର୍ୟୁ ଲାଗୁ ହେବ। ଏଭଳି ବକ୍ତବ୍ୟ ଦେଇଛନ୍ତି ଯୁବ କଂଗ୍ରେସର ଓଡ଼ିଶା ପ୍ରଭାରୀ ପ୍ରତିଭା ରାଜବଂଶୀ। ଗତକାଲି ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀର ହାଟ ମୁନିଗୁଡ଼ାଠାରେ ଅନୁଷ୍ଠିତ କୋରାପୁଟ ଲୋକସଭା ମଣ୍ଡଳ ଯୁବ ଅଧିକାର ସମାବେଶରେ ଯୋଗଦେଇ ରାଜବଂଶୀ କହିଛନ୍ତି, କେନ୍ଦ୍ର ସରକାର ଦେଶର ଅସଲି ସମସ୍ୟାଠାରୁ ଦୂରେଇ ଯାଉଛନ୍ତି। ଦେଶରେ ଦିନକୁ ଦିନ ଦରମା ବୃଦ୍ଧି ସାଙ୍ଗକୁ ବେରୋଜଗାରୀ ବଢ଼ିବାକୁ ଲାଗିଛି। କେନ୍ଦ୍ର ସରକାର ଏସବୁ ସମସ୍ୟାକୁ ଦୂରେଇ ଦେଇ ସାମ୍ପ୍ରଦାୟିକତା ଉନ୍ମାଦ ସୃଷ୍ଟି କରୁଛନ୍ତି। ଏଥିପାଇଁ ଯୁବ କଂଗ୍ରେସ କେନ୍ଦ୍ରକୁ ପ୍ରଶ୍ନ ପଚାରିଛି ଯେ ପ୍ରତିବର୍ଷ ଦେଶରେ 2 କୋଟି ଯୁବକଙ୍କୁ ରୋଜଗାର ଦେବାର ପ୍ରତିଶ୍ରୁତି କୁଆଡ଼େ ଗଲା? 45 ବର୍ଷରେ ଇତିହାସରେ ସବୁଠାରୁ ଅଧିକ ବେରୋଜଗାରୀ ବଢ଼ିଛି। ତେଣୁ କେନ୍ଦ୍ର ସରକାର ନ୍ୟାସନାଲ ରେଜିଷ୍ଟର ଅଫ୍ ଅନଏମ୍ପ୍ଲୟମେଣ୍ଟ ତିଆରି କରନ୍ତୁ, ନଚେତ ବେରୋଜଗାରୀ ନିମନ୍ତେ କିଛି ବ୍ୟବସ୍ଥା କରନ୍ତୁ। କେନ୍ଦ୍ର ସରକାର ଏହାର କିଛି ବ୍ୟବସ୍ଥା ନ କରନ୍ତି, ତାହେଲେ ଏଥିପାଇଁ ସାରା ଦେଶରେ ଯୁବ କଂଗ୍ରେସ ରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି ରାଜବଂଶୀ। ଅନ୍ୟପଟେ କୋରାପୁଟ ଲୋକସଭା ମଣ୍ଡଳୀର ସାଂସଦ ତଥା ଯୁବ କଂଗ୍ରେସର ନେତା ସପ୍ତଗିରି ଉଲାକା କହିଛନ୍ତି ଯେ କେନ୍ଦ୍ର ସରକାର ଚଳିତ ବଜେଟରେ ମଧ୍ୟ ଯୁବବର୍ଗଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ବେରୋଜଗାରୀ ମୁଦ୍ଦାକୁ ନେଇ କଂଗ୍ରେସ ଲୋକଙ୍କ ନିକଟକୁ ଯିବ ଓ ବେକାରୀ ଯୁବକ ଯୁବତୀଙ୍କୁ ଭତ୍ତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦୃଢ଼ ଦାବି କରିବ କହିଛନ୍ତି ଲୋକସଭା ସାଂସଦ। ଏହି ଅନୁଷ୍ଠିତ ସମାବେଶର ଅନ୍ୟମାନଙ୍କ ମଧ୍ୟରେ ପ୍ରଦେଶ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଣା, କୋରାପୁଟ ଲୋକସଭାର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଭବାନୀ ଶଙ୍କର ଜେନା ଉପସ୍ଥିତ ରହିଥିଲେ।
ବେରୋଜଗାରୀ ସମସ୍ୟା ଅଛି, ନିଯୁକ୍ତିର ସେ ପୁରା ଦେଶଭର ସମସ୍ୟା ଅଛି। 6.1% ହେଇଗଲାଣି। ଆର ଉପସ୍ଥାପନା ପାର୍ଲାମେଣ୍ଟ ବି କଂଗ୍ରେସ ପାର୍ଟି ତରଫରୁ କରାଯାଇଛି। ଏ ଯୁବା ସମାବେଶ ସେଇ URO ଉପରେ ଅଛି, unregistered employment register of NRU, National Register of Unemployment। ସେଇ ଆମେ ପ୍ରସ୍ତୁତ କରିକିନା ଏଇଟା ସବୁ ଲୋକକୁ ପହଞ୍ଚିବୁ। ଗୋଟେ ଆନ୍ଦୋଳନଟା ଷ୍ଟାର୍ଟ କରିବୁ, ଯେଉଁଠିକି ଆମେ ଦେଖିବୁ କି ନିଯୁକ୍ତିର ସମସ୍ୟା ଅଛି, ସେ ସରକାର କାନରେ କେମିତି ପହଞ୍ଚିବ ବୋଲି, ତାଙ୍କେ କିଛି ପଦକ୍ଷେପ ନେବେ ବୋଲି। ବଜେଟରେ ବି ତାଙ୍କେ କିଛି କହିନାହାନ୍ତି। ଆମେ ବାରମ୍ବାର ଇଣ୍ଟରଭିନ୍ କଲେ ବି ସେ ନିଯୁକ୍ତିର ସମସ୍ୟା ଉପରେ କିଛି ଗୁରୁତ୍ୱ ଦେଇନାହାନ୍ତି। ଏଇଟା ବହୁତ ବଡ଼ ସମସ୍ୟା। ଯଦି ଆ ସମାଧାନ ନ ହେବ 6-7 ମାସ ଭିତରେ, ଆମ ଯେତେ ଯୁବକମାନେ ଅଛନ୍ତି ତାଙ୍କେ ରେଷ୍ଟଲେସ୍ ହେଇକିନା ରାଜରାସ୍ତାରେ ଓହ୍ଲେଇବେ। ସେଇ ପାଇଁ ଆମେ ଆଗ୍ରହ କରୁଛୁ ସରକାରକୁ କି ଜଲ୍ଦି ଆ ଉପରେ କିଛି ପଦକ୍ଷେପ ନିଅନ୍ତୁ। ପୁଣି ଯେଉଁମାନେ ନିଯୁକ୍ତି ପାଉନାହାନ୍ତି ତାଙ୍କୁ ଭତ୍ତା ଦିଆଯାଉ ବୋଲି ଆମର ଡିମାଣ୍ଡ ରହିବ।
ବିଷମ କଟକରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।